ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆର୍ ଏଇ ଭିଡ଼ିଓ ହଉଛେ 17 ଜୁଲାଇର ଭିଡ଼ିଓ। ଆର୍ ଏଇଟା ସକାଳ ଟାଇମ୍ ବେଲେ ରନ୍ଧାବଢ଼ା ସରିଥିଲା ନା। ଏଇଟା ସେ 12 ବଜା ଆଡ଼କେ ମୁଇଁ ଏଇଟା ପିଆଜ ମାନେ ଟିକେ ବାଛି ଦଉଛେଁ। ଘର ଟିକେ କଲର୍ କରବାର୍ ଅଛେ, ତ ଘର କଲର୍ କରବାର୍ ଲାଗିକିନି ସବୁ ସାମାନକେ ଖସରା ହଉଛେ। ତ ପଲଙ୍କ ତଲେ ମୁଇଁ ପିଆଜ ରଖିଥିନି। ସେ ପଲଙ୍କ ତଲେ ପିଆଜ ରଖିଲେ କିନି ଆମର୍ ଏନେ ଆମେ ତ ବର୍ଷେକ ଲାଗି କି ଖୁବ୍ ଦିନ ଲାଗି ହେନ୍ତି ପିଆଜ ଆନସୁଁ। ଏଥର ଆଣିଥିନୁ ଗୋଟେ ପ୍ୟାକେଟ୍, ହେଲେ ସବୁ ଲୋକ ଭାଗ କନୁ ଯେ ଜଲ୍ଦି ସରିଗଲା। ତ ହେଥିର୍ ଲାଗିନି ପିଆଜ ଆନିକରି ରଖ୍ସୁଁ ଯେତେବେଲେ ବର୍ଷେକ ଲାଗି ବୋଲିକିନି ଆମେ ବେଡ଼ରୁମ୍କେ ବେଟି ଆନସୁଁ। ବେଡ଼ରୁମ୍କେ ଆନଲେ କିନି ପବନ ଟିକେ ଟିକେ ପେସି, ଥଣ୍ଡା ଟିକେ ଟିକେ ଲାଗ୍ସି ବେଡ଼ରୁମ୍ ତି ଫେନ୍ ଫୁନା ଚଲାବ ବେଲେ। ହେଥିର୍ ଲାଗି କିନି ବେଡ଼ରୁମ୍ ତି ରଖ୍ସୁଁ ପିଆଜକେ ପଲଙ୍କ ତଲେ, ତ ଅଧିକ ଦିନ ଭଲ୍ ରହିସି। ଆର୍ ଖୁବ୍ ଗରମ ଜାଗାତେ ପିଆଜକେ ରଖିଦେଲେ କିନି ଖରାପ ହେଇଯାଏସି, ହେଥିର୍ଲାଗି ପଲଙ୍କ ତଲେ ପିଆଜ ରଖିଦେସୁଁ। ଆର୍ ଏଇଟା ବି ରଖା ହେଇଥିଲା। ତ ପିଆଜ ତ ସରିଗଲା ନା, ତ ଟବ୍ ଗୋଟେ ତି ବେଟି ଦେନି। ଆର୍ ଏଇଟା ପଲଙ୍କ ତଲକେ ସଫା କରିଦଉଛେଁ। ଘର ଦୁଆର ଟିକେ ସଫା କରବାର ଅଛେ, ଆଜି ଘର କଲର୍ କରବାର ଅଛେ। ତାରପରେ ଦେଖ, ଏଇଟା ଖେଇ କରି ଆସନି ଆର ଷ୍ଟାର୍ଟ କନି ଆର୍ ଥରେ ଭିଡ଼ିଓ। ଆର ଏଇଟା ଦେଖ, 1 ନି ବାଜବାର୍ ତା, ଏତ୍କି ବେଲୁନୁ କାମ ଷ୍ଟାର୍ଟ କନି ଯେ କିନି ପୁରା 6:30, 6:40 ତକ୍ କାମ କରବାର୍ ପଡ଼ଲା ମୁଖେ ଆଜି। ତ ଏଇଟା ଦେଖ, ଘର ଦୁଆର ସଫା କରୁଛେଁ, ସବୁକେ ସଫା କରିଦେବି। ତାରପରେ କିନି ସେ ତାଜା ମାନେ ସବୁକେ ସଫା କରବି। ଆର ଆଜିର୍ ଭିଡ଼ିଓ ଫ୍ରେଣ୍ଡସ୍, ମୁଇଁ କିନି ସବୁ ଭିଡ଼ିଓକେ ସ୍ପିଡ଼ ଏକା ଦେଇଛେଁ। ଖୁବ୍ ଲମ୍ବା ଭିଡ଼ିଓ ହେଇଯାଇଥିଲା, ତ ସବୁ ଭିଡ଼ିଓକେ ସ୍ପିଡ଼ ଦେଇ ଦେଇଛେଁ। ହେଥିର୍ଲାଗି କିନି ଆପଣମାନେ ଟିକେ ନି କହିବେ, ସବୁ ଭିଡ଼ିଓ ସ୍ପିଡ଼ ଦେଇ ଦେଇଛେଁ। ଯଦି ମୁଇଁ ସ୍ପିଡ଼ ନି ଦେଇଥିଲି ଭିଡ଼ିଓ ବେଲେ କିନି ପୁରା ଲମ୍ବା ହେଇଯାଇଥିତା, କେତେ ନି କେତେ ଲମ୍ବା ହେଇଯାଇଥିତା ଭିଡ଼ିଓ। ତ ହେଥିର୍ଲାଗି ସ୍ପିଡ଼ ଦେଇ ଦେଇଛେଁ। ଆର୍ ଏଇଟା ଦେଖ, ଘର ଘୁରା ସଫା କରିଦେଲି। ତାରପରେ ସେ ଚନା ଦାଏଲ୍ ଟିକେ ଥିଲା, ତ ସୁରି ଖେଇ ଦଉଛି ଚନା ଡାଏଲ୍, ତ ସେଟାକେ ସବୁ ବାଛିଦେମି। ସେ ସୁରି ଖେଲାଟା, କଣା ହେଲାଟା ଯେତେ ସବୁ ଅଲଗା ବାଛିଦେମି, ପାରାକେ ଦେଇଦେମି, ଆର ଭଲଟା ମାନେ ରଖି ପକାମି। ତ ବାଛି ଦଉଛେଁ ଏଇନେ। ଆର୍ ଏଇଟା ଖୁବ୍ ଦିନ ହେଲା ନା, ତ ସୁରି ଖେଇ ଦଉଛେ। ଆଘେ ଯେତେ ବାଛିଥିନୁ ରାନ୍ଧିଦେନୁ, ତାରପରେ କିନି ଯେତେ ଥିଲା ସେ ଏଥିନେ ଟିକେ ସେ ଗୁଲାଟା ବି ମିଶି ଯାଇଛେ କିନି। ନିଜେ କଲାଟା ଏଇଟା ଚନା ଦେଲ୍, ଚନା ଥିଲା ତ ଦେଲ୍ କରିଥିନୁ, ତ ଗୁଲାଟା ଅଛି ନି ବାଛିଥିନା ଗୁଲାଟା ମାନକେ, ତ ହେଥିର୍ଲାଗି ନି ରାନ୍ଧୁଥି ରଖିଦେଇଥିନି। ବେଲେ କିନି ଏଇଟା ସବୁ ସୁରି ଖେଇ ଦେଇଛେ, ହେଥିର୍ଲାଗି କିନି ସବକେ ବାଛିଦେବି। ସେ ସୁରି ଖେଲାଟା ଯେତେ କଣା କଣା ହେଲାଟା ମକେ ଭଲ୍ ନାଇଁ ଲାଗେ କଣା କଣା ହେଲାଟା, ତ ହେଥିର୍ଲାଗି କିନି ବାଛି ବୁଛା କରି ଏଟାକେ ରଖିଦେବି। ଆର ଯେତେ କଣାଟା ବାହାରବା ପାରାକେ ଦେଇଦେବି। ତ ଏଇନେ ଦେଖ, ବାଛୁଛେ ମୁଇଁ। ତାରପରେ ଦେଖ, ଏଇଟା ଆର୍ ଥରେ କାମ ଷ୍ଟାର୍ଟ ହେଇଗଲା। ଏମାନେ ଆସନେ ଖେଇ ଖୁଆ କରି ଏଇଟା ଏମାନେ ଆସନେ। ଆର ଏଇଟା ସବୁ ସାମାନକେ ବାହାର କର୍ମୁ ଘରୁନ୍, କଲର୍ କରବାର୍ ଅଛେ। ଘର ଆମର୍ କାନ୍ଥି ମାନେ କିନି ପୁରା କେଚକେଚା ହେଇଯାଇଛେ। ଗୋଟେ କାନ୍ଥି ଖୁବ୍ କେଚକେଚା ହେଇଛେ, ନୂଆ ନୂଆ ଏକା ଏଇଟା କେଚକେଚା ହେଇଗଲା ନା। ବର୍ଷା ଯେତେବେଲେ ହେଲା କିନି, ଆଗେ ଆମର୍ ଛାତ ଉପରେ ପେନ୍ ରହେ, ତ ପେନ୍ ଲାଗିକିନି ଏଇଟା ସବୁ ପେନ୍ ଏମିତି କେଚକେଚା ହେଇଗଲା ବର୍ଷା ଦିନ ଆସିଲାକେ, ହେଥିର୍ଲାଗି କିନି ସବୁ ଏମିତି ହେଇଯାଇଛେ। ତ କଲର୍ ଖୁବ୍ ଦିନ କର୍ମୁ ବୋଲି ଭାବୁଥିନୁ, ହେଲେ ନି କରିପାରୁଥି। ତ ଆଜି ସାଙ୍ଗେ ସାଙ୍ଗେ କିନି ଚାଲ କଲର୍ କରି ପକଉଁ ବେନେ ଆର୍ କୁଇନି ଯେ କିନି ଏଇଟା ସାଙ୍ଗେ ସାଙ୍ଗେ ଦୁଇ ପହରେ ଏକା କରୁଛନ୍ ଏଇଟା କଲର୍। ଆର୍ ଏଠି ସବୁ ସାମାନକେ ଖସରାମୁ। ଆର ସାମାନ କିନି ଘର ଯେତେ ସଫା ସଫା ଦିଶୁଥିଲେ ବି କିନି ପଛେ ସାମାନ ଖସରେ ଦେବ ବୋଲେ ପୁରା ମଇଲା ନା, ଯେତେ ଲଖେ ଯେତେ ପୋଛୁଥିବ ନି। ତ ମୁଇଁ ଟିଭି ଷ୍ଟାଣ୍ଡ ବି ସବୁବେଲେ ପୋଛୁଥିସି, ରଖୁଥିସି, ହେଲେ ବି କିନି ସବୁବେଲେ ମଇଲା ହେଇଯାଇଛେ। ତାରପରେ ଦେଖ, ଏଇଟା ରାନ୍ଧବାର୍ ଘର ବାଗି ଆସିନି, ଟେବୁଲ୍ ନେବାର୍ ଅଛେ। ତ ରାନ୍ଧବାର୍ ଘରେ ଟେବୁଲ୍ ଥିଲା, ତ ଟେବୁଲ୍କେ ସବୁ ଖସରେ ଦେମି। ଆର ଟେବୁଲ୍କେ ନେବି। ଟେବୁଲ୍କେ ନି ନେଲେ କିନି ତାଜା ଉପରେ କେ ଚଗି ନି ତାଜା ଉପରକେ, ତ ହେଥିଲାଗି ଟେବୁଲ୍କେ ବେଟି ନେବି। ଏନେ ଦେଖ, ଆର୍ ଥରେ ଯାଉଛେଁ ମୁଇଁ ଶୋଇବାର ଘରକେ। ଆର୍ ଏନେ ଅଜିତ କିନି ତାଜା ସଫା କରିଛନ୍। ସେ ନନୀର କଣ୍ଢେଇ ମାନେ ଥିଲା ଯେତେ, ତ ସବକେ ସବୁ ବାହାର କରିଛନ୍। ମୁଇଁ ନନୀର କଣ୍ଢେଇ ସଫ୍ଟ ଟୟ ମାନେ କିନି ବାହାରେ ବାହାରେ ଉପରେ ରଖିଦେଇଥିସି। ନନୀ ଖରାପ କରିଦଉଥିସି, ମଇଲା ଲଗେଇ ଦଉଥିସି, ତ ସବୁ ସଫ୍ଟ ଜିନିଷ୍ ମାନେ କିନି ତାଜା ଉପରେ ରଖିଦେସି। ତ ଅଜିତ ଇଟା କାଢ଼ି ଦଉଛନ୍ ସବୁ ତାଜା ଉପରୁ। କାଢ଼ିଦେଲେ କିନି ମୁଇଁ ଏଇଟା ସେ ସୋଫାତି ରଖିଦେଇଥିବି। ତାରପରେ କିନି ଯେତେବେଲେ ଘର କାମ ସରିଲେ ଆର୍ ପାରେ ବେଟି ଆନବି। ତ ଏନେ ଦେଖ, ଅଜିତ ସବୁ ସଫା କରିଦଉଛନ୍। ଆର୍ ଦେଖ, ଏଇଟା ଘର, ଆମର ଘର ଏମିତି ହେଇଯାଇଛେ, ତ ଟିକେ ସଫା କରିଦେମୁ। ଏଇ ଗୋଟେ କାନ୍ଥି ଖୁବ୍ ଖରାପ ହେଇଛେ। ଆର ଇ କାନ୍ଥି, ଇଆଡ଼ର କାନ୍ଥି ଏଇଟା ନହ୍ନୁ ଟିକେ ମଇଲା କରିଦେଇଛେ, ଲେଖି ଲୁଖା ଦେଇଛେ, ତ ହେଥିର୍ଲାଗି ଏକା କଲର୍ କରୁଛନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖ, କଲର୍ କରବାର୍ ଲାଗି ସଫା ସୁତରା କରୁଛନ୍ ନା। ଆର୍ ଏଇଟା ଆମର୍ ପାଖରଟା ନା ଆସିଛନ୍।
ବାବୁ ଗୁଟେ ଡାକନୁ, କଲର୍ ଟିକେ କରିଦିଅ ବୋଲି। ତ କରିଦେନେ, ଗୋଟେ ଦିନ କରିଦେନେ, ଆର୍ ନି ଆସବାର୍। ତ ବାଟର କ୍ୱାର୍ଟର ଅଛି ନା, କର୍ମୁ ବୋଲଛୁଁ। ଏନେ ତେନେ ଯିବାର୍ ଲାଗି ମାନେ ବି କରିଦେତେ, ହେଲେ ଆମେ ସବୁଦିନ କିନି ଜୁନାଗଡ଼ ଯିବାର୍ ହଉଛେ, ତ ହେଥିର୍ଲାଗି ଏକା ନି କରବାର୍। ତ କର୍ମେ ଯେବେ ଟାଇମ୍ ମିଲଲେ। ଘର୍ ଟିକେ ଖାଲି କେଚକେଚା ହେଇଯାଇଛେ, ନି ସଫା କରବାର୍ ବୋଲି। କଲର୍ କଲେ ଗୋଟେ ସାଙ୍ଗେ ସଫା କର୍ମି ନା ବୋଲିକିନି ସଫା ନି କରବାର୍, ପୁରା କେଚକେଚା ହେଇଯାଇଛେ। ଆର ଆଜି ପଙ୍ଖା ବି ଆମର୍ କେତେ କେଚକେଚା ହେଇଥିଲା, ତ ମନର୍ ଖୁବ୍ ଦିନର ଇଚ୍ଛା ପୁରା ହେଲା, ପଙ୍ଖା ଯେତେବେଲେ ସଫା କନେ ବୋଲିକିନି। ପଙ୍ଖା ଟିକେ ସଫା କରିଦେଲାକେ ଖୁବ୍ ଭଲ୍ ଲାଗଲା। ଏନେ ଦେଖ, ମୁଇଁ ସାମାନ ପତ୍ରକେ ବି ସବୁ ରଖି ଦଉଛେଁ, ବାଟର କ୍ୱାର୍ଟର ତି ରଖିଦେବି। ଆର୍ ଏମାନେ ଏଇ ଗୋଟେ ସାଇଡ଼୍କେ ରେତି ଦେମେ। ଏଇଟା ସବୁ ମଇଲା ଲାଗିଯାଇଛେ, କଲିଆ କଲିଆ ହେଇଯାଇଛେ ସେ ପେନ୍ ଲାଗି। ତ ହେଥିର୍ ଲାଗି କିନି ଏଇଟା ସବୁ ରେତି ଦେଲେ କଣ୍ଟା ବ୍ରସ୍ ଗୋଟେ କିନି ସଫା ହେଇଯିବା। ତ ହେଥିର୍ଲାଗି ରେତି ଦଉଛନ୍। ଆର୍ ମୁଇଁ ଏଇଟା ସବୁ ସାମାନ ପତ୍ରକେ ଘୁଚେଇ ଦେବି ଏନେ, ଆର ରଖିଦେବି ବାଟର କ୍ୱାର୍ଟର ତି। ତ ଖୋଲା କରିଦେବି, ତ ତାରପରେ କଲର୍ କରାହେବା। ଆର ଏଇନେ ଦେଖ, ନନୁ ମୋବାଇଲ ଦେଖୁଛେ ଛନେ, ଆପଣମାନକେ ଦେଖେଇ ଦିସି ମୁଇଁ ନନୁକେ। ଘରର ହାଲତ ଦେଖ, ଇ କାମ ସବୁ ଆର୍ ଥରେ କରବାର୍ ପଡ଼ବା, ସାଇଜ୍ କରି ରଖବାର୍ ପଡ଼ବା। ଏଇଟା ଏକା ମୁସ୍କିଲ ହେଇଯାଏସି। ଆର୍ ଏଇ ଫଟୋ ଗୋଟେ ଦେଖ, ଏଇଟା ନନୁ କିନି 3 ମାସ କି 4 ମାସ ଥିଲା ଆର୍ ଫଟୋ ହେଇଥିନୁ। ନନୁକେ ସେ ଇଞ୍ଜେକ୍ସନ୍ ଗୋଟେ ଦେବାର ଥିଲା, ତ ଜୁନାଗଡ଼ ଯାଇଥିନୁ, ହେତ୍କି ବେଲେ ଫଟୋ ଗୋଟେ ହେଇଥିନୁ। ନନୁ ଶୋଇ ଦେଇଛି, କେତେ କ୍ୟୁଟ୍ ଲାଗୁଛି ଦେଖ ମୋ ନନୁ। ତାରପରେ ଦେଖ ଏଇ ଘର।
3, 4. 1, 2, 3. 1, 2, 3, 4, 5, 6, 7, 7 ହେଲା। 4. 1, 2. 2 ଲେଖିବି।
ନାଇଁ, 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 ଏଇଟା ସବକେ କାଉଣ୍ଟ କର, ଇ ଲଖନ୍ ସବକେ।
1, 2, 3, 4, 5, 6।
ହଁ, ତଲେ କେତେ ହେଲା?
6।
ହଁ।
1, 2, 7. 1, 1, 2, 3।
ହଁ।
1, 2।
ହଁ, ଇଟା କାଉଣ୍ଟ କର ଏତ୍କିକେ।
1, 2, 3, 4, 5. 5 ହେଲା।
ଦେଖ।
1, 2, 3, 4. 4 ଲେଖିବି।
ଫାଇଭଟା ଅଛି ଯେ।
5।
ଫାଇଭ ହେଲା କି? ଏଇଟା ଫୋରଟା ହେଲା, ଆର୍ ଗୋଟେ ଦେ।
আর ଗୋଟେ ଜାଗା ହେବ।
ଇଲ ଦେଇଦେ, କିଛି ନାଇଁ। ହଁ, ଏଇଟା ଗୋଟେ। ହଁ, ଏଇଟା କାଉଣ୍ଟ କର ଏତ୍କିକେ।
1, 2, 3, 4, 5, 6।
ହଁ, ସିକ୍ସ କର। ଏଇଟା ଥ୍ରୀ ଆର୍ ସିକ୍ସ।
1, 2, 3।
ହଁ, ତା ତଲେ, ତା ତଲେ।
1, 2, 3, 4, 5।
ଫାଇଭ କି ଏଟା? ସିକ୍ସ ଲେଖା ହେଇଛେ ଯେ।
1, 2, 3, 4, 5, 6।
ହଁ, ଏବେ କାଉଣ୍ଟ କର, ଇ ଥ୍ରୀ କେ ଆର୍ ସିକ୍ସ କେ କାଉଣ୍ଟ କର।
1, 2, 3, 4, 5, 6, 7, 8।
ଏଇଟା ଗୋଟେ ଛାଡ଼ିଦେଲୁ ଯେ ଗୋଟେ କେ, ଇ ଲଖରଟା। 6 ଆର୍ 3 9 ହେବା।
ହଁ।
9 ହେବା। ଇ ଲଖ, 9 ଲେଖ।
9, 9 ବେଲେ କାଁ ହେଲା? ଏମିତି କଥା।
ହଁ।
9। 1, 2, 3, 4। 4। ଆଉ ଗୋଟେ।
ନାଇଁ, ଫୋରଟା ତ ନା।
1, 2।
ହଁ, ସବକେ ଗନ୍।
1, 2, 3, 4, 5।
ଫୋରଟା ତ ନା ଏଇଟା, ଫାଇଭଟା କେନ୍ତା ହେବା?
1, 2, 3, 4।
ହଁ।
1,
5, 5, 6। ଆର୍ ପାଇ ଗନ୍, ଆର୍ ପାଇ। ଏନେ ଦେଖ, ଏମାନେ କିନି ପଙ୍ଖା ସଫା କରିଦଉଛନ୍। ସତେ ମନର ଇଚ୍ଛା, ଖୁବ୍ ଦିନୁ ଇଚ୍ଛା ଥିଲା ପଙ୍ଖା ସଫା କରବାଟା, ହେଲେ ସଫା ନି କରି ହଉଥି। ସଫା କରିଦେନେ ଖୁବ୍ ଭଲ୍ ଲାଗଲା।
ଧଲା ପଙ୍ଖା ପୁରା କଲା ହେଇଯାଇଥିଲା ନା, ନି ସଫା କରବ ବେଲେ ଭଲ୍ ନି ଲାଗେ। ତ ହାତ ତ ନି ପହଞ୍ଚୁଥି ମୋର୍, ହେଥିଲାଗି ସଫା ନି କରିଥି। ଯେବେ ଇଟା କଲର୍ କନୁ କିନି, ହେଦିନେ କିନି ସେ ଫ୍ରିଜ୍କେ ଟିକେ ଖସରେଇ ଦେନୁ ଆର୍ ଟେବୁଲ୍ ଆନ୍ନୁ ଯେ ଆନି ହେଲା। ତାର୍ପରେ ଏଇଟା ସଫା କରିଦଉଛୁନି ମାନେ ଆର ଟିକେ ଖୁବ୍ ମଇଲା ହେଇଯାଇଥିଲା, ତ ନି ସଫା ହଉଥି। ହେଥିଲାଗି କିନି ସେ ଓଦା କପଡ଼ା ଗୋଟେ କନେ ଆର୍ ପୋଛି ଦେନେ ଯେ ବଢ଼ିଆ ହେଇକରି ସଫା ହେଲା, ପୁରା ଭଲ୍ ଲାଗୁଛେ, ପୁରା ସଫା ଦିଶୁଛେ। ତାର୍ପରେ ଦେଖ, ଏଇଟା କଲର୍ କରି ସାରିଲା ପରେ, କଲର୍ କଲାଟା ଆର୍ ଭିଡ଼ିଓ ନି ବନେଇନା, କଲର୍ କରି ସାରିଲା ପରେ ଏଇଟା ସବୁ ସଫା ସୁତରା କରୁଛୁ। ଆର ସବୁ ସଫା ସୁତରା କରିଦେବି ଆଉ ତାର୍ନୁ ସାମାନ ଯେନ୍ଟା ସେନେ ରଖିଦେବି, ଅଧା ଅଧା ସାମାନ ଯେନ୍ତା, ସବୁ ସାମାନ ତ ରଖି ନି ହୁଏ, ଅଧା ଅଧା ସାମାନ ରଖିଦେମି। ଯେନ୍ତା ଇ ସାଇଡ଼୍କେ ଡ୍ରେସିଂ ଟେବୁଲ୍ ରଖ୍ସୁଁ, ତ ଡ୍ରେସିଂ ଟେବୁଲ୍କେ ସାଇଡ଼୍ ବାଟେ ରଖିଦେବି। ହେନ୍ତି ସବୁ ଜିନିଷ୍ ସାଇଡ଼୍ ସାଇଡ଼୍କେ ରଖିଦେଲେ କିନି ଭଲ୍ ଲାଗ୍ବା। ତ ଦେଖ, ରେତି ଦେଇଛନ୍, ତ ସେ କାନ୍ଥିକେ ଯେତେବେଲେ ରେତନେ ହେତ୍କି ବେଲେ କିନି କେତେ ଗୁଣ ହେଇଥିଲା, ହେଥିର୍ଲାଗି କିନି ସବୁ ଗୁଣ ମାନେ ବାହାରି ଯାଇଛି। ଆର ଏମାନେ ବି ସଫା କରି ଲାଗୁଛନ୍। ଏମାନେ ଭଲ୍ କରି ନି ତ ଘରର୍ କାମ୍ ସଫା ସୁତରା ହେନ୍ତି କାମ୍ ନି କରି ଲାଗନ୍, ହେଲେ ଏଇଥର କିନି କରି ଲାଗନେ। ଆର ଏଇଟା ମୁଇଁ ତାର୍ ପରେ ପୋଛି ଦଉଛେଁ ସାଇଡ଼୍ ବାଟେ। ନି ପୋଛି ହେଲା, ସେ ବାଡ଼ିଥି ଯେତେବେଲେ ପୋଛନି ଯେ ନି ପୋଛି ହେଲା କି କିନି ଏଇଟା ସେ ବାସନ ମଜା ବ୍ରସ୍, ସେ କଣ୍ଟା ବ୍ରସ୍ ଯେନ୍ଟା ଷ୍ଟିଲ୍ ବାଲା, ସେ ଷ୍ଟିଲ୍ ତି ଆନ୍ନି ଆର୍ ରେତି ଦଉଛେଁ, ତ ସବୁ ପଲେଇ ଯାଉଛେ। ଷ୍ଟିଲ୍ ତି ରେତି ଦେଲା କି କିନି ସବୁ ସଫା ହେଇଗଲା। ଷ୍ଟିଲ୍ ତି ରେତିଲେ ସଫା ହେଇଯାଏସି, ତ ହେଥିର୍ଲାଗି କିନି ଏଇଟା ପୋଛି ଦଉଛେଁ। ତାର୍ ପରେ ଆର୍ ଥରେ କିନି ସେ ବାଡ଼ି ତି ପୋଛିଦେବି ଆଉ ତାର୍ ପରେ ଡ୍ରେସିଂ ଟେବୁଲ୍କେ ବି ସାଇଡ଼୍ ବାଟେ ରଖିଦେମୁ। ଏବେ ଡ୍ରେସିଂ ଟେବୁଲ୍କେ ବି ପୋଛି ଦଉଛେଁ। ଡ୍ରେସିଂ ଟେବୁଲ୍ ବି ଧୁମ୍ ମଇଲା ହେଇଥିଲା, ପୁରା ନି କହ କେଚକେଚା ହେଇଯାଇଥିଲା। ଆର ଗୁଣ ମାନେ ସବୁ ଉଡ଼ିଥିଲା ଯେତେବେଲେ ସଫା କଲା ବେଲେ, ସେଟା ରେତଲା ବେଲେ କାନ୍ଥି, ତ ହେଥିର୍ଲାଗି କିନି ସବୁ ମଇଲା ହେଇଯାଇଥିଲା। ତ ଡ୍ରେସିଂ ଟେବୁଲ୍କେ ବି ପୋଛି ଦଉଛେଁ। ଆର୍ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ଆପଣମାନକେ ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ନୂଆ ନୂଆ ଯିଏ ବି ଦେଖୁଛନ୍, ଆମର୍ ଗାଁ ମାନେ ବି ଯିଏ ବି ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆପଣମାନେ। ଆର ମକେ ଟିକେ ସପୋର୍ଟ କରନ୍, ମକେ ସପୋର୍ଟ ଦରକାର ଆପଣମାନଙ୍କର, ତ ପ୍ଲିଜ୍ ଟିକେ ସପୋର୍ଟ କରବେ ମତେ। ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଆର୍ କିନି ଲାଇକ୍ ବି କରବାଟା ନି ଭୁଲବେ। ଦେଖ, ଏବେ ପଲଙ୍କକେ ବି ପୋଛିଦେବି। ପଲଙ୍କ ବି ସବୁ ପଡ଼ି ଯାଇଥିଲା, ମୁଇଁ ସୋର୍ ନି କରିନା ଆକ୍ଚୁଆଲି, ନି ହେଲେ କିନି ସଫା କଲା ବେଲେ କିନି, ଏ କଲର୍ କଲା ବେଲେ ପେପର୍ ମାନେ କି ମଇଲା କପଡ଼ା ଗୋଟେ ଦେଇ ଦେଇଥିତି ବେଲେ କିନି, ଢାବି ଢାବି ଦେଇଥିତି ବେଲେ ହେତ୍କି ମଇଲା ନି ହେଇଥିତା। ହେଲେ ପୋଛିଦେଲେ ବି ଭଲ୍ ଲାଗ୍ସି, ଘର୍ ଟିକେ ସଫା ସୁତରା ହେଇଯାଏସି, ସବୁ ଜିନିଷ୍ ସଫା ସୁତରା ହେଇଯାଏସି। ତ ପଲଙ୍କକେ ବି ପୋଛି ଦଉଛେ, ଆଉ ସଫା ହେଇଯିବା ପଲଙ୍କକେ ପୋଛିଦେଲେ ବି। ତ ଫ୍ରେଣ୍ଡସ୍, ଆର୍ ମୁଇଁ କିନି ଏନେ ଭଏସ୍ ଓଭର୍ ନି ଦିଏନା ବେଶୀ, କେତେ ଭଏସ୍ ଓଭର୍ ଦେମି। ଆଜି ମୋକେ ବି ଟିକେ ହାଲିଆ ଲାଗୁଛେ ଖୁବ୍। ଏବେ ଜୁନାଗଡ଼ନୁ ଆସ୍ନି, ତାର୍ ପରେ କିନି ଏଇଟା ଭିଡ଼ିଓ ଏଡ଼ିଟିଂ କରୁଛେଁ, ଭଏସ୍ ଓଭର୍ ଦଉଛେଁ, ତ ହେଥିର୍ଲାଗି କିନି ବେଶୀ ଭଏସ୍ ଓଭର୍ ନି ଦିଏନା। ଭିଡ଼ିଓକେ ମ୍ୟୁଜିକ୍ ଦେଇଦେବି, ଆପଣମାନେ ଆଗ୍କେ ଆଗ୍କେ ଭିଡ଼ିଓ ଦେଖୁନ୍।
Good evening friends. ଆର ଆଜି କାମ କରି କରି ନି କହ, ପୁରା ଅଥା ଲାଗି ଯାଉଛେ। ଏବେ କାମ ସରଲା, ଏବେ ଟାଇମ୍ 7:15 ହେଇଗଲା ନା। ମୁଇଁ କିନି କାମ ସରେ କରି, ହଁ।
ମୁଁ ଲେଖବି ଏବେ।
ମୋ ଧନ ଏବେ ପାଠ ପଢ଼ବା। ମୁଇଁ ଘର ଦୁଆର ସଫା କରି କରି କିନି 6:30 ନୁ ଉପରେ ହେଇଯାଇଥିଲା, 6:40 ହେଇଯାଇଥିଲା, 6:40 ହେଇଥିଲା। ଘର ସଫା କରି ସାରିନି, ତାରପରେ ଗାଧି ଗନି, ଗାଧି କରି ଆସନି, ଚଉଲ ଟିକେ ଲଗେଇଦେନି। ଆର୍ ଏବେ ଟିକେ ବସିଛେଁ। ପୁରା ଖେଲା ବେଲୁନ୍ ନନଷ୍ଟପ୍ କାମ କରିଛେଁ। ସକାଲୁନ୍ ବି କାମ କରିଛେଁ, ତ ସକାଲୁନ୍ ତ ସବୁଦିନ କାମ କରସି, ରନ୍ଧା ବଢ଼ା ତକ୍। ତାରପରେ କିନି ଯେତେବେଲେ ମୁଇଁ ଟିକେ ବସସି ଦୁଇପହରେ, ହେତ୍କି ବେଲୁନ୍ କିନି କାମ ଷ୍ଟାର୍ଟ କନି ଆଜି ଯେ କିନି। ହଁ, କହ।
ମୋଟା ମୋଟେ।
ଯାହା ଅଛି। ସୋଫା। ତାରପରେ କିନି କାମ ଚାଲଲା ଯେ ଚାଲଲା ଯେ ନି କହ, ମୋର୍ ଗୋଡ଼ ହାତ ତ ଯେନ୍ତା ଦୁଖି ଯାଉଛେ ନି କହ। କାମ ସରବାର ବି ନି ତା, ଅଧା କାମ ସରିଛେ। କାଲକେ ବାଟର କ୍ୱାର୍ଟର ଅଛେ, ସେଟା ସଫା କରମୁ। ଦେଖ ନା ଧନ, ଟିକେ ରହ, ହେନ୍ତା ହେଲେ ମୁଇଁ ଖୋଜିଦେବି। ବାଟର କ୍ୱାର୍ଟର ନି କରବାର୍ ତା କାମ, ତ ସେ କ୍ୱାର୍ଟର କାଲକେ ସବୁ ସାମାନ ଖସରେ କରି ସବୁ ସଫା କରବାର୍ ପଡ଼ବା। ଇ କ୍ୱାର୍ଟର ସାମାନ ବି ସବୁ ନି ଆନବାର୍ ତା, ଆର ସେ ଟେଡି ମାନେ ସବୁ କିଛି ବି ନି ରଖବାର୍, ଟିଭି ନି ଲଗାବାର୍, କିଛି ନି କରବାର୍, ତ ସବୁ କାମ ବାକି ଅଛି। ଆର୍ ଘର୍ ଆଜି କିନି ଖୁବ୍ ଭଲ୍ ଲାଗୁଛେ, ପୁରା ସଫା ସଫା ଲାଗୁଛେ ଆର୍ ଖୋଲା ଖୋଲା ଲାଗୁଛେ। ଘର୍ ଖୋଲା ଖୋଲା ଥିଲେ କିନି ମତେ ଖୁବ୍ ଭଲ୍ ଲାଗ୍ସି। ଆର ଘରେ କିନି ଖୁବ୍ ଗୁଡ଼ା ସାମାନ ଥିବା ବେଲେ ଭଲ୍ ନି ଲାଗେ। ସବୁଆଡ଼େ ଦେଖ, ପୁରା ଖୋଲା ଖୋଲା ଲାଗୁଛେ। କେତେ ଗୁଡ଼ା ସାମାନ ଖସରେ ଦେଇଛୁଁ ଆର୍ କୁଲର୍କେ ବି ଖସରେ ଦେଇଛୁଁ, ତ ଖୁବ୍ ଖୋଲା ଖୋଲା ଲାଗୁଛେ। ନି ହେଲେ କେତେ ସାମାନ କିନି ପୁରା ଇଆଡ଼େ ସିଆଡ଼େ ପୁରା କେତେ ସାମାନ ହେଇଯାସି। ଆର୍ ସଫା ଲାଗୁଛେ। ସଫା ଲାଗୁଛେ ବେଲେ କେନ୍ଥି ଲାଗି? ମକରା ମନର୍ ଲାଗି। ଏଜ୍ ମକରା ଜାଲି ଜୁଲା କିଛି ନି ନା, ଝିଟି ପିଟି ବି ନି ନା, ତ ବଢ଼ିଆ ଲାଗୁଛେ। ମକରା ଜାଲି ଆର୍ ଝିଟି ପିଟି ଥିଲେ କିନି ଟିକେ ବି ଭଲ୍ ନି ଲାଗେ। ଝିଟି ପିଟି ଥିଲେ ତ ଚଲି ବି ଯିବା, ଛନେ ଆଦେ ଥିସି। ଆର୍ ମକରା ଜାଲି ପୁରା ସବୁଆଡ଼େ ଥିସି, ତ ଭଲ୍ ନି ଲାଗେ। ଆର୍ ତାଜା ଟିକେ କାମ୍ ନି କରବାର୍ ତା, ତାଜା କଲର୍ ନି କରବାର୍ ତା, କାଲକେ ତାଜା ଟିକେ ଆର୍ ହେ ପାଖେ ଇ ପାଖେ ନି କରବାର୍ ତା, ହେତ୍କି ଦୂର ଟିକେ ଆର ସବୁ କରାହେଇଛେ, ତ କାଲକେ କରାହେବା। ତ ଫ୍ରେଣ୍ଡସ୍, ଆର୍ ଭିଡ଼ିଓକେ କଣ୍ଟିନ୍ୟୁ ନି କରେ ନା, ଭିଡ଼ିଓ ଆର୍ ବନାବାର ସାହସ ବି ନି ନା। ଆର୍ ଆଜି ଭିଡ଼ିଓ ବି ଅପଲୋଡ଼ ନି କରିନା, ଟାଇମ୍ ତ ନି ମିଲଲା ଭିଡ଼ିଓ କେନ୍ଟା ଅପଲୋଡ଼ କରମି। ଆଜି ବେଲେ 17 ଜୁଲାଇ ଏଟି। ଆର ଭିଡ଼ିଓକେ ଏଣ୍ଡ କରସି ନା ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଲେ କିନି ଲାଇକ୍ ଗୋଟେ କରବେ, ସେୟାର କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରିନେବେ ଚ୍ୟାନେଲକେ।
ଏତେ ଦିନ ଲାଗି, ବାଏ।
ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ ରହୁଛେ, ବାଏ ବାଏ।
Bye bye.
Teddy ମାନେ ବି ସବୁ ପଡ଼ିଛେ ପଲଙ୍କ ଥି ରଖବାର୍।